ଆକାଶବାଣୀ କଟକ ସମାଚାର ଦର୍ପଣ। ଦେଶରେ ଜନଭାଗିଦାରୀର ଏକ ସଫଳ କାର୍ଯ୍ୟକ୍ରମ ହେଉଛି ସ୍ୱଚ୍ଛତା ହିଁ ସେବା। ଏହାକୁ ଜାତୀୟ ସ୍ତରରେ ଅଗ୍ରାଧିକାର ଭିତ୍ତିରେ ସଫଳ କରାଇବା ପାଇଁ କେବଳ ଯେ ଉଦ୍ୟମ ଜାରି ରହିଛି ତା ନୁହେଁ, ବରଂ ଦେଶର ପ୍ରତ୍ୟେକଟି କ୍ଷେତ୍ରରେ ସବୁ ବର୍ଗର ବ୍ୟକ୍ତିବିଶେଷ ସ୍ୱଚ୍ଛତା ଅଭିଯାନକୁ ସଫଳ କରିବା ଲାଗି ଉଦ୍ୟମ କରୁଛନ୍ତି। ସୂଚନା ଅନୁଯାୟୀ ଆଜି ସୁଦ୍ଧା ସାରା ଦେଶରେ 23,77,561ଟି କାର୍ଯ୍ୟକ୍ରମ ଯୋଜନାଭୁକ୍ତ ହୋଇଥିବା ବେଳେ 15,03,687ଟି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ଆସନ୍ତୁ ଶୁଣିବା ଏ ସମ୍ପର୍କରେ ଏକ ସାକ୍ଷାତକାର। କଟକ ମହାନଗର ନିଗମ କମିଶନର ଅନାମଚରଣ ପାତ୍ରଙ୍କ ସହ ସାକ୍ଷାତ କରିଛନ୍ତି ସମ୍ବାଦ ପାଠକ ମଳୟ ରଞ୍ଜନ ମିଶ୍ର।
ସାର୍, ଆପଣଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ।
ନମସ୍କାର।
ସାର୍, ଆମକୁ ଟିକେ ପ୍ରଥମେ କହିବେ, ଏଇ ଯେଉଁ ସ୍ୱଚ୍ଛତା ଅଭିଯାନ ଲକ୍ଷ୍ୟ ପୂରଣ ଦିଗରେ ଆମେ କ'ଣ କ'ଣ ସବୁ ପଦକ୍ଷେପ ଗ୍ରହଣ କରୁଛେ?
ସ୍ୱଚ୍ଛତା ଅଭିଯାନ ଲକ୍ଷ୍ୟକୁ ଆମର ହାସଲ କରିବା ପାଇଁ ସାରା ଦେଶରେ ଏକ ଅଭିଯାନ ଆରମ୍ଭ ହୋଇଛି, ଯାହାକି ଆମ ଦେଶର ମାନନୀୟ ପ୍ରଧାନମନ୍ତ୍ରୀ ଲଞ୍ଚ କରିଛନ୍ତି। ସାରା ଦେଶରେ, ସାରା ବିଭିନ୍ନ ରାଜ୍ୟରେ, ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ପୌରାଞ୍ଚଳରେ, ବିଭିନ୍ନ ଗ୍ରାମାଞ୍ଚଳରେ, ଗ୍ରାମ ପଞ୍ଚାୟତରେ, ସବୁ ସ୍ତରରେ ବର୍ତ୍ତମାନ ପାଇଁ ଆମର ଏଇ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ଚାଲିଛି, ସ୍ୱଚ୍ଛତା ଅଭିଯାନର ଲକ୍ଷ୍ୟକୁ ହାସଲ କରିବା ପାଇଁ।
ତେବେ ଚଳିତ ବର୍ଷର ଏଇ ଯେଉଁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ବା ଅଭିଯାନ ଚାଲିଛି, ସେଥିରେ ଗୋଟେ ସାର୍ ବାର୍ତ୍ତା ରହିଛି, ସ୍ୱଭାବ ସ୍ୱଚ୍ଛତା, ସଂସ୍କାର ସ୍ୱଚ୍ଛତା। ସାର୍, ୟାର ମାନେ କ'ଣ?
ଏ ଯୋଉ ସ୍ୱଭାବ ସ୍ୱଚ୍ଛତା, ଆମର ସ୍ୱଭାବ ଯଦି ଭଲ ହବ ତାହେଲେ ଆମର ପରିବେଶ ଏବଂ ସବୁ କିଛି ସ୍ୱଚ୍ଛତା ହବ। ତେଣୁ ଆମର ଲୋକମାନଙ୍କର ଯେଉଁ ସ୍ୱଭାବ ଅଛି, ଯୋଉଟାକି ଆମେ ଇଂଲିଶରେ କହୁଛେ ବିହେଭିୟର, ସେ ବିହେଭିୟରକୁ ଚେଞ୍ଜ କରିବା। ଯଦି ଚେଞ୍ଜ ଆମ ସମସ୍ତଙ୍କର ବିହେଭିୟର ଭଲ ହବ, ତାହେଲେ ନିଶ୍ଚିତ ଭାବରେ ସବୁ କ୍ଷେତ୍ରରେ ଆମର ସ୍ୱଚ୍ଛତା ଆସିବ।
ପ୍ରଥମେ ଆମକୁ ବଦଳିବାକୁ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ନିଜର ଯଦି ସ୍ୱଭାବ ଆମେ ବଦଳାଇବା, ନିଜେ ଯଦି ପରିବର୍ତ୍ତନ କରିପାରିବା ଆମର ଚାରିପାରିପାର୍ଶ୍ୱକୁ, ତାହେଲେ ନିଜର ବ୍ୟବହାର ଯଦି ଆମେ ବଦଳାଇବା, ତାହେଲେ ନିଜ ଚାରିପାର୍ଶ୍ୱ ସବୁ ସ୍ୱଚ୍ଛ ରହିବ।
ହେଇପାରିବ। ତାମାନେ ପରିବେଶକୁ ସ୍ୱଚ୍ଛ ରଖିବାକୁ ହେଲେ, ପାରିପାର୍ଶ୍ୱିକ ସ୍ଥିତିକୁ ସ୍ୱଚ୍ଛ ରଖିବାକୁ ହେଲେ ପ୍ରଥମେ ଆମକୁ ସେ ସ୍ୱଭାବ ଆପଣେଇବାକୁ ପଡ଼ିବ।
ନିଶ୍ଚିତ।
ଏବଂ ସେଇ ଯୋଉ ସଂସ୍କାରଟାକୁ ମଧ୍ୟ ଆମ ଦୈନନ୍ଦିନ ଜୀବନରେ ଆମକୁ ଆପଣେଇବାକୁ ପଡ଼ିବ।
ଆପଣେଇବାକୁ ପଡ଼ିବ।
ଏଇ ଯୋଉ ଅଭିଯାନ ଚାଲିଛି, ଏଥିରେ କ'ଣ କ'ଣ ସବୁ ବିଶେଷ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ଏ ବର୍ଷ ଯେଉଁ ଆମର ଥିମ୍ ଅଛି, ଏଇ ସ୍ୱଚ୍ଛତା ପକ୍ଷ କଥା ଯେଉଁ ଆପଣ କହୁଛନ୍ତି, ଯେଉଁଟାକି ସେପ୍ଟେମ୍ବର 17ରୁ ଆରମ୍ଭ ହେଇଛି ଏବଂ ଅକ୍ଟୋବର 2ରେ ସରିବ, ଏଥିରେ ମୁଖ୍ୟ ତିନିଟି କମ୍ପୋନେଣ୍ଟ ଅଛି। ପ୍ରଥମ କମ୍ପୋନେଣ୍ଟ ହେଲା ସ୍ୱଚ୍ଛତା କି ଭାଗିଦାରୀ। ସ୍ୱଚ୍ଛତା କି ଭାଗିଦାରୀର ଉଦ୍ଦେଶ୍ୟ କ'ଣ ନା ମାସ୍ ପାର୍ଟିସିପେସନ୍ ଇନ୍ ସ୍ୱଚ୍ଛତା, mass mobilization, everybody should participate in ସ୍ୱଚ୍ଛତା କାର୍ଯ୍ୟକ୍ରମ। ତାର ଉଦାହରଣ ଦେଉଛି, ସ୍କୁଲ ପିଲା, କଲେଜ ପିଲା, ବିଭିନ୍ନ ଅନୁଷ୍ଠାନ ଏବଂ ଧର୍ମାନୁଷ୍ଠାନ, NGO, ଏ ସମସ୍ତଙ୍କୁ ଆମେ ଇନଭଲ୍ଭ କରୁଛୁ ଯେ everybody should participate in this Swachhata program and they should know that what is the necessity of Swachhata. Second component ହେଲା ଆପଣଙ୍କର ସମ୍ପୂର୍ଣ୍ଣ ସ୍ୱଚ୍ଛତା। ଏଇ ଯେଉଁ କନସେପ୍ଟ ଗୋଟେ ଅଛି, ସମ୍ପୂର୍ଣ୍ଣ ସ୍ୱଚ୍ଛତା ଉଦ୍ଦେଶ୍ୟ ହେଲା ଆମେ କେତେ ଗୁଡ଼ିଏ ବ୍ଲାକ୍ ସ୍ପଟ୍ ଆଇଡେଣ୍ଟିଫାଇ କରିଛୁ, ଯେଉଁଟାକି ଯେ ସବୁଠାରୁ ଡାର୍ଟିଏଷ୍ଟ ପ୍ଲେସ୍ ହେଇକି ରହିଛି କିମ୍ବା ସେଠି କଚରା ଗଦେଇ ହେଇକି ଦୀର୍ଘ ଦିନ ହେଲାଣି, ଦୀର୍ଘ ବର୍ଷ ହେଲାଣି ପଡ଼ିକି ରହୁଛି, ଅନଏଟେଣ୍ଡେଡ୍, ଯେଉଁଟାକି ପରିବେଶକୁ ଆମକୁ ନଷ୍ଟ କରୁଛି ଏବଂ ସୁନ୍ଦରତା ଦୃଷ୍ଟିରୁ ବି ପରିବେଶ ଭଲ ଦିଶୁନାହିଁ, ସେଇଭଳିଆ ପ୍ଲେସ୍କୁ ଆମେ ଆଇଡେଣ୍ଟିଫାଇ କରିଛୁ ଏବଂ ଗୋଟେ ମାସ୍ କ୍ଲିନିଂ କରୁଛୁ ବିଭିନ୍ନ ଡେଟ୍ରେ। ଏଭ୍ରି ଡେ ଆମର ଏ ସ୍ୱଚ୍ଛତା କାର୍ଯ୍ୟକ୍ରମ ସିଏମ୍ସିରେ ଚାଲିଛି। Every day involving all category people, all section of people across the society, local representative, NGO, school children, officials, college children, ସବୁ we all are participating in cleaning of those black spots selected for mass cleaning and to take the step to prevent.
ମାନେ ଆଗକୁ ଯୋଉ ଅପରିଷ୍କାର ପରିସ୍ଥିତି ନ ଆସିବ, ଆଗକୁ ସ୍ୱଚ୍ଛତାକୁ ଆହୁରି ଆଗେଇ ନେବା ପାଇଁ।
ବାସ୍, ପୁନର୍ବାର ଯେମିତି ସେ ଜାଗା ବ୍ଲାକ୍ ସ୍ପଟ ନ ହବ, ସେଥିପାଇଁ ଆମେ କାର୍ଯ୍ୟକ୍ରମ ହାତକୁ ନେଉଛୁ। ତୃତୀୟ ପଏଣ୍ଟ ହେଲା, ଏଇ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଏଇ ସ୍ୱଚ୍ଛତା ପାଇଁ ଯୋଉ ବର୍ଗର ଲୋକ ବା ଯୋଉ କର୍ମଚାରୀମାନେ ବର୍ଷ ସାରା ନିୟୋଜିତ ହେଉଛନ୍ତି, ସେମାନଙ୍କର ସୁରକ୍ଷା ହେଲେ ସ୍ୱଚ୍ଛତା ମିତ୍ରମାନଙ୍କର ସୁରକ୍ଷା। ଯୋଉ ବର୍ଗର ଲୋକ ଏଇ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଲାଗିଛନ୍ତି, ସେ ସୁଇପର ହୁଅନ୍ତୁ, ଗ୍ୟାଙ୍ଗ ମୂଲିଆ ହୁଅନ୍ତୁ, କୁଲି ହୁଅନ୍ତୁ, ଡ୍ରାଇଭର ହୁଅନ୍ତୁ କି ଅନ୍ୟାନ୍ୟ କର୍ମଚାରୀ, ସୁପରଭାଇଜିଂ କର୍ମଚାରୀ ହୁଅନ୍ତୁ, sanitary inspector, cluster coordinator, those are involved ସ୍ୱଚ୍ଛତା activities, day to day activities, ସେମାନଙ୍କର କେମିତି ସୁରକ୍ଷା କରାଯାଇ ପାରିବ, ତାର କାର୍ଯ୍ୟକ୍ରମ ମଧ୍ୟ ଏଇ ସ୍ୱଚ୍ଛତା ପକ୍ଷରେ ଆମେ ନେଇଛୁ। ଫର୍ ଏକ୍ଜାମ୍ପଲ୍, ବ୍ଲଡ ଡୋନେସନ୍ ଏବଂ ହେଲ୍ଥ ଚେକଅପ୍। ହେଲ୍ଥ ଚେକଅପ୍ କରାଯାଉଛି। ହେଲ୍ଥରେ ଆପଣ ବ୍ଲଡ ଗ୍ରୁପ୍ ଚେକଅପ୍ କରାଯାଉଛି, ଡାଇବେଟିସ୍ କରାଯାଉଛି, ବିପି କରାଯାଉଛି ଚେକଅପ୍, ମାସ୍ କ୍ଲିନିଂ ଗୋଟେ ପ୍ରୋଗ୍ରାମ କରାଯାଉଛି, ହେଲ୍ଥ କ୍ୟାମ୍ପ କରାଯାଉଛି, ତାଙ୍କ ପାଇଁ କରାଯାଉଛି। ସାଇଡ୍ ବାଇ ସାଇଡ୍ ଗଭର୍ଣ୍ଣମେଣ୍ଟର ଯେଉଁ ଫାଇନାନ୍ସିଆଲ ବେନିଫିଟ୍ ସେଇ କ୍ୟାଟେଗୋରୀର ଲୋକମାନଙ୍କ ପାଇଁ ଦିଆଯାଏ, ସେ ବାର୍ଦ୍ଧକ୍ୟ ଭତ୍ତା କୁହନ୍ତୁ, ଓଲ୍ଡ ଏଜ୍ ଭତ୍ତା କୁହନ୍ତୁ କି ଅନ୍ୟାନ୍ୟ କ'ଣ କାର୍ଯ୍ୟକ୍ରମ ବେନିଫିଟ୍ ପାଉଛନ୍ତି, ସେମାନେ ଯେଉଁମାନେ ପାଇନାହାନ୍ତି ସରକାରଙ୍କର ଏଇ ଫାଇନାନ୍ସିଆଲ ବେନିଫିଟ୍, ତାଙ୍କୁ ମଧ୍ୟ ଆଇଡେଣ୍ଟିଫାଏ କରିକି ସେଇ ମେଳା କରିକି ଆମେ ତାଙ୍କୁ ଚିହ୍ନଟ କରୁଛୁ। ଆମର ଯେଉଁ ଅକ୍ଟୋବର 2ରେ ଯେଉଁ କ୍ଲୋଜିଂ ସେରିମନି ହେବ, ସେଇଦିନ ତାଙ୍କୁ ଆମେ ଏଇ ଫାଇନାନ୍ସିଆଲ ବେନିଫିଟ୍ ଦେବୁ ଏବଂ ସାଙ୍କସନ୍ କରାଯିବ, ତାକୁ ଦେବୁ। ଏତଦ୍ ବ୍ୟତୀତ ମଧ୍ୟ ସେଇଦିନ ଯେଉଁମାନେ ବେଷ୍ଟ ୱାର୍କର ଚାଲି କାର୍ଯ୍ୟ ସ୍ୱଚ୍ଛତାରେ ଅଛନ୍ତି, ତାଙ୍କୁ ମଧ୍ୟ ବେଷ୍ଟ ୱାର୍କରମାନଙ୍କୁ ଆୱାର୍ଡ଼ ଦେବୁ, best NGO, best club, those who have helped us in this sanitation campaign, which has started from 17th September and will end on 2nd October.
ଆପଣ ୟା ଭିତରେ ତ ବହୁତ କାର୍ଯ୍ୟକ୍ରମ ବା ବହୁ ଶିବିର ଏସବୁରେ ଇନଭଲ୍ଭ ହେଇସାରିଲେଣି ବା ଦେଖୁଥିବେ, ସେଥିରେ କେତେ ଦୂର ଲୋକଙ୍କର ଜନଭାଗିଦାରିତା ରହିଛି, ଲୋକଙ୍କର କୋଉଭଳି ଭାବରେ ସପୋର୍ଟ ମିଳୁଛି, ଉତ୍ସାହ କେମିତି ରହିଛି ସାର୍ ଲୋକଙ୍କ ଭିତରେ?
ନା, ଲୋକମାନଙ୍କ ଭିତରେ ବହୁତ କ୍ଷେତ୍ରରେ ଆମେ ଦେଖୁଛୁ ବହୁତ ଲୋକମାନେ ବି ଉତ୍ସାହୀ ଅଛନ୍ତି। କିଛି କିଛି ଅନୁଷ୍ଠାନ ଏମାନେ ବି ଆସିକି ଆମକୁ ଆପ୍ରୋଚ୍ କରୁଛନ୍ତି, ଆମେ ଗୋଟେ ନିର୍ଦ୍ଦିଷ୍ଟ ଡେଟ୍ରେ ଏଇ ସମୟରେ ଆମେ ଏଇ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଚାହୁଁଛୁ, ସେ ଆମକୁ ଟିକେ CMC ତରଫରୁ ବିଭିନ୍ନ ପ୍ରକାର ସେ କିଟ୍ ହଉ, ଗ୍ଲୋଭ୍ ହଉ, ମାସ୍କ ହଉ, ବ୍ଲିଚିଂ ହଉ ଦିଅନ୍ତୁ କି ଇଏ କରନ୍ତୁ। ଆସୁଛନ୍ତି ଲୋକ, ପିପୁଲ, ଲୋକମାନଙ୍କର ଭାଗିଦାରିତା ନିଶ୍ଚିତ ଭାବରେ ବଢ଼ିଛି, ସନ୍ତୋଷଜନକ ମଧ୍ୟ ରହୁଛି।
ରହୁଛି। ଏବଂ ଏ ଅଭିଯାନ ଲୋକଙ୍କର ଭାଗିଦାରିତାରେ ଯେଉଁଭଳି ଭାବରେ ଆଗକୁ ଯାଉଛି, ଆପଣ ଭାବୁଛନ୍ତି ଯେ ନିଶ୍ଚିତ ଏଇ ଯେଉଁ ପକ୍ଷ ପାଳନ କରାଯାଉଛି, ସ୍ୱଚ୍ଛତା ହିଁ ସେବା ପକ୍ଷ ପାଳନ କରାଯାଉଛି, ଏହା ନିଶ୍ଚିତ ଏକ ସଫଳ ଅଭିଯାନ ହେଇପାରିବ ବୋଲି ଆପଣ
ନିଶ୍ଚିତ ଭାବରେ ସଫଳ। ନିଶ୍ଚିତ ଭାବରେ ବିଗତ ବର୍ଷମାନଙ୍କରେ ଯେତିକି ଗୁରୁତ୍ୱ ଦିଆଯାଉ ନଥିଲା এই ସ୍ୱଚ୍ଛତା ପାଇଁ, ଏବେ ଗୁରୁତ୍ୱ ଦିଆଯାଉଛି। ଲୋକମାନଙ୍କର ବ୍ୟବହାରରେ, ପ୍ରଥମେ ଯେଉଁ କଥା ଆପଣ କହିଲେ ଯେ ଲୋକମାନଙ୍କର ବ୍ୟବହାରରେ ପରିବର୍ତ୍ତନ ଆସୁଛି, ଯେ ସ୍ୱଚ୍ଛତାଟାକୁ ଲୋକ ସବୁଥିରେ ଗୁରୁତ୍ୱ ଦେଉଛନ୍ତି।
ଦେଉଛନ୍ତି। ଆପଣ କଟକ ମହାନଗର ନିଗମ ତରଫରୁ ମଧ୍ୟ କଟକ ସହରର ସ୍ୱଚ୍ଛତା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ଯେମିତି ସାର୍ ଆପଣଙ୍କର ଯେଉଁ ପରିଚାଳନାଗତ କାର୍ଯ୍ୟକ୍ରମ ଚାଲିଛି, ଏଇଟା ସାର୍ କେତେ ଦୂର ସଫଳ ହେଇଛି ଆଉ କ'ଣ କ'ଣ କେମିତି ଚାଲିଛି ସାର୍ ସେ କାର୍ଯ୍ୟକ୍ରମଟା?
ଦେଖନ୍ତୁ, ବର୍ତ୍ତମାନ ପାଇଁ ଏଇ ଯେଉଁ ଅଳିଆ ଆବର୍ଜନାକୁ ଆଗରୁ ଲୋକମାନେ କ'ଣ ହେଉଥିଲା, ତାଙ୍କ ଘରର ଅଳିଆ ଆବର୍ଜନା ରୋଡ଼କୁ ଫିଙ୍ଗି ଦେଉଥିଲେ, ଯାହାଫଳରେ କି ପରିବେଶଟା ନଷ୍ଟ ହେଉଥିଲା। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ପାଇଁ ଲୋକମାନଙ୍କ ପାଖରୁ ଯାଇକି ଅଳିଆ ଆଣିବା ପାଇଁ CMC ବ୍ୟବସ୍ଥା କରିଛି। ପ୍ରତି ଘର ପାଖରେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ମାନେ ହୁଇସିଲ ବଜେଇକି କିମ୍ବା ଆମର ଗୋଟେ ରେକର୍ଡ଼ିଂ ବାଜୁଛି ସବୁବେଳେ ପାଇଁ ସେ ଗାଡ଼ିରେ ଲାଗିଛି ଯେ ସ୍ୱଚ୍ଛତାର କ'ଣ ଆବଶ୍ୟକତା ଅଛି, କଟକ ସହରକୁ ଆମେ କେମିତି ସ୍ୱଚ୍ଛ ସହରରେ ପରିଣତ କରିବା। ସ୍ୱଚ୍ଛତା ହିଁ ସବୁ ସମୃଦ୍ଧିର ମୂଳକାଠି। ସ୍ୱଚ୍ଛତା ହିଁ ସବୁ ସମୃଦ୍ଧିର ମୂଳକାଠି। ଯଦି ଆମେ ସ୍ୱଚ୍ଛ ରହିବା, ଆମର ସ୍ୱାସ୍ଥ୍ୟ ଭଲ ରହିବ। ଯଦି ଆମର ସ୍ୱାସ୍ଥ୍ୟ ଭଲ ରହିଲା, ତାହେଲେ ଆମେ ସବୁ କାମ ଭଲରେ କରିପାରିବା। ତେଣୁ ସ୍ୱଚ୍ଛତା ହିଁ ସବୁ ସମୃଦ୍ଧିର ମୂଳକାଠି। ତେଣୁ ପ୍ରତ୍ୟେକ ୱାର୍ଡ଼କୁ, ପ୍ରତ୍ୟେକ ଘରକୁ ଆମର ଏଇ ଯେଉଁ ଅଳିଆ କଲେକ୍ସନ୍ କରିବା ଗାଡ଼ି ଡୋର୍ ଟୁ ଡୋର୍ ଯାଇକି କଲେକ୍ସନ୍ କରୁଛି।
ଯେ ବର୍ଜ୍ୟବସ୍ତୁ ପରିଚାଳନାକୁ ଯଦି ଠିକ୍ ଭାବରେ ପରିଚାଳନା କରାଯାଇପାରିବ ଏବଂ ଠିକ୍ ଭାବରେ ଆମେ ତାକୁ ଗ୍ରହଣ କରିପାରିବା ଦୈନନ୍ଦିନ ଜୀବନରେ, ଆମ ସମାଜରେ, ଆମ ପରିବେଶରେ, ଆମ ପରିସ୍ଥିତିରେ, ତାହେଲେ ନିଶ୍ଚିତ ଭାବରେ ସ୍ୱଚ୍ଛତା ତ ଆସିବ, ପରିଚ୍ଛନ୍ନତା ତ ଆସିବ, ତା ସହିତ ଆମର ସ୍ୱାସ୍ଥ୍ୟ ଠିକ୍ ରହିବ।
ନିଶ୍ଚିତ ଭାବରେ।
ଆମ ପାଖରେ ସୁସ୍ଥତା ଆସିବାକୁ ହେଲେ ସ୍ୱଚ୍ଛତା ହେଉଛି ମୂଳମନ୍ତ୍ର।
ମୂଳମନ୍ତ୍ର।
ସାର୍, ଆଗକୁ ଆଉ କିଛି ଏଇ ଯେଉଁ ବର୍ଜ୍ୟବସ୍ତୁ ପରିଚାଳନା ନେଇ ଆଗକୁ ଆଉ କିଛି କାର୍ଯ୍ୟକ୍ରମ ବା ଚିନ୍ତାଧାରା ଆଗକୁ ଅଛି କି, କ'ଣ କେମିତି କରାଯିବ ବୋଲି?
ଦେଖନ୍ତୁ, ଏଇ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଆହୁରି ମଧ୍ୟ ଆମେ ଏବେ ଯେଉଁ ଆମର ଡୋର୍ ଟୁ ଡୋର୍ କଲେକ୍ସନ୍ ହେଉଛି, ତେତେ ବ୍ୟତୀତ ଆହୁରି ଆମେ ଆଇଡେଣ୍ଟିଫାଇ କରିକି ଲୋକ ରଖିଛୁ ଯେଉଁମାନେ ବଲ୍କ ଜେନେରେଟର। ଏ ତ ହାଉସ୍ ହୋଲ୍ଡ କଥା ମୁଁ କହିଲି, ଯେଉଁମାନେ ବଲ୍କ ଜେନେରେଟର।
ଅନୁଷ୍ଠାନ ସବୁ।
Yes, bulk generator means hotel, hostel and Panthanivas and ଅନାଥାଶ୍ରମ ଏମାନେ ଯେଉଁମାନେ ସବୁ ବଲ୍କ ଜେନେରେଟ୍ କରୁଛନ୍ତି, ହସ୍ପିଟାଲ, ଏମାନଙ୍କ ସହିତ ଆମର ଡାଇରେକ୍ଟ ଗାଡ଼ି କନେକ୍ଟ ହେଉଛି।
ହସ୍ପିଟାଲ ବି।
ସେମାନେ ଆମକୁ ହିଁ ଏଇ ଜିନିଷ, ଆଉ ସେମାନେ ଯେଉଁ ଦେଉଛନ୍ତି, ଆପଣ house to house collection ହଉ, ସେମାନେ ସେଗ୍ରିଗେଟ୍ କରିକି ଆମକୁ ଦେଉଛନ୍ତି। ଗୋଟେ ବାୟୋଡିଗ୍ରେଡେବୁଲ୍, ଗୋଟେ ହେଉଛି ବାୟୋ ହେଉଛି ନନ୍ ଗ୍ରେଡେବୁଲ୍। ତେଣୁ ଏଇଟା ଦେବା ଦ୍ୱାରା ଆମକୁ ସୁବିଧା ହେଉଛି ତାକୁ ଫର୍ଦର ପ୍ରୋସେସିଂ କରିବା।
ତାମାନେ ଆପଣ ବି ସେ କଥା ବି ମୋର ମନେ ପଡୁଛି, ଆପଣ ବି ପ୍ରଚାର ଗାଡ଼ି ଯୋଉ ଆସୁଛି ସାର୍, ସେ ପ୍ରଚାର ଗାଡ଼ି ବି ପ୍ରଚାର କରୁଛି ଯେ କୋଉ କଲର ଜରି ଭିତରେ କୋଉ ଭଳି ଭାବରେ ମାନେ
Every day we are using that cassette only to educate the people.
ଆଜ୍ଞା ଆଜ୍ଞା ଆଜ୍ଞା, ମାନେ ଆକ୍ଚୁଆଲି ଲୋକ ଜାଣିଛନ୍ତି, ଲୋକ ମାନେ ସେ ବିଷୟରେ ବୁଝିଛନ୍ତି, କିନ୍ତୁ ତାଙ୍କୁ ଗୋଟେ ପ୍ରକ୍ରିୟାରେ ରଖିବା ଦରକାର, ଯାହାଫଳରେ ସେଇ ଜିନିଷଟା ଗୋଟେ ସିଷ୍ଟମେଟିକ ୱେରେ ହବ। ଏବଂ ସେଇ ସିଷ୍ଟମେଟିକରେ ଲୋକଙ୍କର ସପୋର୍ଟ ନ ମିଳିଲେ, ଲୋକଙ୍କର ସହଯୋଗ ନ ମିଳିଲେ, ଆମର ଯୋଜନା ସିନା ଯୋଜନାରେ ରହିଯିବ, କିନ୍ତୁ ସେଟା ଆକ୍ଚୁଆଲି କାର୍ଯ୍ୟକାରୀ ହେଇପାରିବ ନାହିଁ।
ମିଳିଲେ
ଏଇ ଯୋଉ ସାର୍ ଏକକ ବ୍ୟବହୃତ ପ୍ଲାଷ୍ଟିକ, ତା ପାଇଁ ବି ଗୋଟେ କାର୍ଯ୍ୟକ୍ରମ ବୋଧେ ନିଆଯାଇଛି ସାର୍ ସିଏମସି ତରଫରୁ, ଯେ କେମିତି ସେ ତାକୁ କେମିତି ଦ୍ୱିତୀୟ ଥର ପାଇଁ ବ୍ୟବହାର ନ କରିବ, ଜରି ଗୁଡ଼ାକ ମାନେ ଏକକ ବ୍ୟବହୃତ ପ୍ଲାଷ୍ଟିକକୁ କେମିତି ବ୍ୟବହାର ବନ୍ଦ କରାଯିବ, ସେଥିପାଇଁ ବି ବୋଧେ ବହୁତ ସାରା ଜନସଚେତନତା କାର୍ଯ୍ୟକ୍ରମ।
ଜନସଚେତନ କାର୍ଯ୍ୟକ୍ରମ ଅଛି। ସେଥିପାଇଁ ବି ଆମର ପଲ୍ୟୁସନ ତରଫରୁ ମାନେ ନିର୍ଦ୍ଦିଷ୍ଟ ଭାବରେ ଗାଇଡଲାଇନ୍ ଅଛି। ସେଇ ଇଏରେ ଆମର ବର୍ତ୍ତମାନ ପାଇଁ ସହରରେ ସେଇଟା ବ୍ୟାନ୍ କରାଯାଇଛି। ଯୋଉଠି ଆମେ ଇଏ ହେଉଛି, ତାର ଯେଉଁ ମାନୁଫ୍ୟାକ୍ଚରିଂ ଅନ୍ୟାନ୍ୟମାନଙ୍କୁ ବି ଲାଇସେନ୍ସ ମିଳୁନାହିଁ। ଏଠି ବି ଆମର ସେମିତି କଟକ ସହରରେ ଆମେ ଯୋଉଠି ଯାହା ପାଉଛୁ, ଆମେ ବି ରେଡ୍ କରୁଛୁ to ban those kind of plastic.
ତାମାନେ ଆପଣଙ୍କର ମଝିରେ ମଝିରେ ଯାଞ୍ଚ ଚାଲିଛି ସେ ବିଷୟରେ ଏବଂ ସେଥିପାଇଁ ବି ପଦକ୍ଷେପ ନିଆଯାଉଛି।
ହଁ, ନିଶ୍ଚୟ ସବୁ। ନିଆଯାଉଛି।
ଏବଂ ଯୋଉ ପଦକ୍ଷେପ ବି ନିଆଯାଉଛି, ସେମାନେ ଯେମିତି ଆଉ ଥରେ ବି ବ୍ୟବହାର ନ କରନ୍ତି, ସେଥିପାଇଁ ବି ମଧ୍ୟ ଆପଣ ସଚେତନ।
ଆମର ସିଏମସି ଏରିଆ ଭିତରେ ଆମର ଯାହା ଇନଫର୍ମେସନ ଅଛି ଯେ ସେମିତି ଲାଇସେନ୍ସ କାହାକୁ ଦିଆଯାଏ ନାହିଁ।
ସାର୍। ନାହିଁ।
ଯେଉଁମାନେ ଆଣୁଛନ୍ତି ବାହାର ରାଜ୍ୟରୁ କିମ୍ବା ବାହାର ଜାଗାରୁ, ସେମାନେ ଚୋରାରେ ଆଣିଥାଇ ପାରନ୍ତି, ଯୋଉଟାକି ଆମେ ରେଡ୍ କରିକି ଧରୁଛୁ। କିନ୍ତୁ ଇନସାଇଡ୍ ଦ ସିଏମସି ଏରିଆ ଆମେ କାହାକୁ ସେ ପ୍ରକାର ପରମିସନ ଦିଆଯାଇ ନାହିଁ।
ଆପଣ ଯୋଉଟା ହେଲେ ଜଷ୍ଟ ଆଉ ଟିକେ ଆଗରୁ କହୁଥିଲେ, ଆମେ ବିଦ୍ୟାଳୟ ସ୍ତରରେ, ସାହି ଗୋଷ୍ଠୀ ସ୍ତରରେ ସେ କାର୍ଯ୍ୟକ୍ରମ ସବୁ କରୁଛୁ, ତାକୁ ସାର୍ କେମିତି କୋଅର୍ଡିନେଟ୍ ଆପଣ କରୁଛନ୍ତି, କେମିତି କ'ଣ କରୁଛନ୍ତି?
ନାଇଁ ନାଇଁ, ଦେଖନ୍ତୁ, ଆମର ଏସବୁ କାର୍ଯ୍ୟକ୍ରମ ହେବା ଭିତରେ ଆମେ ଯେଉଁ ବିଭିନ୍ନ ଡିପାର୍ଟମେଣ୍ଟ ଅଛି, ମନେ କରନ୍ତୁ ସ୍କୁଲକୁ ଯିବୁ, ସ୍କୁଲର ଯିଏ ଆମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରୁଛୁ। ପ୍ରତ୍ୟେକ ସ୍କୁଲର ହେଡ଼ମାଷ୍ଟରମାନଙ୍କୁ ଆମେ ଯୋଗାଯୋଗ କରୁଛୁ, ମିଟିଂ ଡାକୁଛୁ ଏଥିରେ। ତେଣୁ ତାଙ୍କର ଇନଭଲଭମେଣ୍ଟଟା ନେବା ପାଇଁ ଚାହୁଁଛୁ। ବିଭିନ୍ନ ସାହି ବସ୍ତିରେ ଯେଉଁମାନେ ସ୍କୁଲ ଘର ନେଉଛି, ଆପଣଙ୍କର ଯେଉଁଟା ଅଛି କ୍ଲବ୍ ହଉ କିମ୍ବା ଏନଜିଓ ହଉ, ସେମାନଙ୍କୁ ବି ଟାଇମ୍ ଟାଇମ୍ ଆମେ ମିଟିଂ ଡାକୁଛୁ ଯେତେ ଇଏରେ ତାଙ୍କର ଇନଭଲଭମେଣ୍ଟ ନେବା ପାଇଁ। ଏବଂ ଲୋକ ପ୍ରତିନିଧି ଯେଉଁମାନେ ରହିଲେ, ୱାର୍ଡ଼ କର୍ପୋରେଟର, ତାଙ୍କର ବି ପ୍ରମୁଖ ଭୂମିକା ରହୁଛି ଟୁ ମୋବିଲାଇଜ୍ ଦ ପିପୁଲ୍। ଯଦି ତାଙ୍କ କର୍ପୋରେଟର ନିଜ ୱାର୍ଡ଼ରେ ଯଦି ବେଶୀ ଲୋକ ଲଗେଇକି ସଫେଇ କାର୍ଯ୍ୟକ୍ରମ ଭଲ ମନ୍ଦ କଲେ, ତାଙ୍କ ୱାର୍ଡ଼ଟା ସଫା ହେବ।
ତେଣୁ ସେ ଦୃଷ୍ଟିରୁ ସେମାନଙ୍କୁ ବି ମାନ୍ୟତା ଦିଆଯିବ ଯେ ତମର
ନ୍ୟାଚୁରାଲି।
ମାନେ ଯାହାଫଳରେ ତମର ଏରିଆ ବା ତମ ଅଞ୍ଚଳ ସବୁଠାରୁ ସ୍ୱଚ୍ଛ ବା ପରିଚ୍ଛନ୍ନ ଅଞ୍ଚଳ ଭାବେ ଆମେ ଗ୍ରହଣ କଲେ। So there will be healthy competition ତାଙ୍କ ଭିତରେ ଗୋଟେ ରହିବ ଯେ କେମିତି ମୋର ସେଇଟାକୁ ବେଶୀ ୟୁଟିଲାଇଜ କରିବି।
କରିବି।
ତେଣୁ ଆକୁ ଆମ ସମସ୍ତଙ୍କୁ ଆପଣେଇବାକୁ ପଡ଼ିବ। ଏ ନେଇ ଆମକୁ ସ୍ୱଭାବ ବଦଳାଇବାକୁ ପଡ଼ିବ। ଆମ ସମସ୍ତଙ୍କୁ ଏଇ ଦିଗରେ ସଂସ୍କାରୀ ହେବାକୁ ପଡ଼ିବ, ଯାହାଫଳରେ ଆମେ କେବଳ ଆମର ପରିବେଶଟାକୁ ମାନେ ସୁସ୍ଥ ରଖିପାରିବାନି, ଆମର ସ୍ୱାସ୍ଥ୍ୟକୁ ଯେ ସୁସ୍ଥ ରଖିପାରିବା, ତା ସହିତ ବି ଆମେ କେବଳ ଆମ ପରିବେଶକୁ ସୁସ୍ଥ ରଖିବା ସହ ଆମର ପରପିଢ଼ିକୁ ମଧ୍ୟ ସେ ଦିଗରେ ଅନୁପ୍ରାଣିତ କରିପାରିବା, ଯାହାଫଳରେ ଏଇ ଯେଉଁ ଅଭିଯାନ ଏଇଟା ଚାଲୁ ରହିବ ଏବଂ ଏଇ ଅଭିଯାନ ଦ୍ୱାରା ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ମଧ୍ୟ ସାକାର ହୋଇପାରିବ। ଆମେ ସମସ୍ତେ ସେ ଦିଗରେ ଭାଗିଦାରୀ ହେବା, ଆମେ ସମସ୍ତେ ସେ ଦିଗରେ ସହଯୋଗ ପ୍ରଦାନ କରିବା ଏବଂ ଆମର ସହଯୋଗ, ଆମର ନିଜର ଆବଶ୍ୟକତା, ଆମର ନିଜର ଚିନ୍ତାଧାରାକୁ ଆମେ ସେ ଦିଗରେ ଆଣିପାରିଲେ ହିଁ ଏହାର ସଫଳତା ଏବଂ ଏହାର ପ୍ରକୃତ ସୁଫଳ ଆମ ସମସ୍ତେ ପାଇପାରିବା। ଏଥିପାଇଁ ଆମେ ସମସ୍ତେ ସଚେତନ ହେବା ଉଚିତ। ଧନ୍ୟବାଦ ସାର୍, ଆପଣ ବହୁତ ସମୟ ଦେଇ ଆମ ସହିତ ଏହି ଆଲୋଚନା।
ଧନ୍ୟବାଦ। ନମସ୍କାର।
ଏଇଠି ଶେଷ ହେଲା ସମାଚାର ଦର୍ପଣ। ପ୍ରସ୍ତୁତି ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ମୁଁ ସତ୍ୟବ୍ରତ ବେହୁରା।